ପେସେଣ୍ଟ ଟୋଟାଲି 36 ଜଣ ଆସିଥିଲେ 21 ତାରିଖରେ, ତାପରେ 22 ତାରିଖରେ ଆସିଥିଲେ 42 ଜଣ ହେଲା, ଆଉ 23 ମାନେ କାଲିରୁ ନେଇକରି ଆଜି ଯାଏଁ 49 ହେଇଯାଇଛନ୍ତି। ଆଉ 21 ତାରିଖ ଆଡ଼ମିଟେଡ଼ ଥିଲେ 18 ଜଣ, ଆଉ ରେଫର ହେଇଛନ୍ତି 10 ଜଣ।
10 ଜଣ ବୁର୍ଲାକୁ।
ହଁ, ବୁର୍ଲାକୁ।
ଜଣଙ୍କର ମୃତ୍ୟୁ ଘଟିଛି ବୋଲି କୁହାଯାଉଛି ଆଜି ସକାଳୁ।
ଆଉ ମୁଁ ଡେଟା କହିଦେଉଛି, 22 ତାରିଖରେ 42 ଆସିଥିଲେ, ତାଙ୍କ ଭିତରୁ ଆମେ 25 ଜଣଙ୍କୁ ଆଡ଼ମିଟ୍ କରିଥିଲୁ, ଆଉ 5 ଜଣଙ୍କୁ ସିରିୟସ୍ ହେଇଗଲେ ହେଲେ ବୁର୍ଲାକୁ ରେଫର କରିଦେଲୁ।
ସଂଖ୍ୟା ବଢୁଛି କି?
ସଂଖ୍ୟା ବଢ଼ୁନି।
ସିମ୍ପଟମ୍ କ'ଣ? ସିମ୍ପଟମ୍ କ'ଣ ପ୍ରକାଶ ପାଉଛି? ସିମ୍ପଟମ୍ କ'ଣ ଦେଖାଯାଉଛି?
କାହିଁକି?
ସିମ୍ପଟମ୍ ହାୟର ଅଥରିଟିସ୍ ମାନେ ତାଙ୍କ ଟେଷ୍ଟ କରୁଛନ୍ତି, ୱାଟର କଣ୍ଟାମିନେସନ୍ ପାଇଁ ଶୁଣିବାକୁ ମିଳୁଛି।
ରୋଗୀଙ୍କର ସିମ୍ପଟମ୍ କ'ଣ ଦେଖାଯାଉଛି?
ରୋଗୀଙ୍କ ସିମ୍ପଟମ୍ ହେଉଛି massive dehydration due to multiple episodes of diarrhoea, ମାନେ ବହୁତ ଥର ପେସେଣ୍ଟ ପାଣିଆ ତରଳ ଝାଡ଼ା ଯାଉଛି, ତା ସାଙ୍ଗରେ ହଁ ଜଳୀୟ ଅଂଶ କମିଯାଉଛି।
ଜଳୀୟ ଅଂଶ କମିଯାଉଛି, ଝାଡ଼ା ବାନ୍ତି ଉଭୟ ହେଉଛି। ଝାଡ଼ା
ଏଇଟା ପାଣିରେ ଇନଫେକ୍ସନ୍ ହେଲେ ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଇକି ପେଟରେ ଝାଡ଼ା ବାନ୍ତି ହେଉଛି।
କାହା କାହାକୁ ବୁର୍ଲା, କେତେ ଜଣଙ୍କୁ ରେଫର କରାଯାଇଛି ବୁର୍ଲା?
ସେଇଟା କହିଲେ ଫାର୍ଷ୍ଟ ଦିନ 21 ତାରିଖ 10 ଜଣଙ୍କୁ କରାହେଇଥିଲା, ଆଉ 22 ତାରିଖ 5 ଜଣଙ୍କୁ। ହଁ, ଆଉ କାଲି
ମାନେ ଆପଣ ଆଜି କହିଲେ 49 ଜଣ ଟୋଟାଲ।
ଆଚ୍ଛା, ସେମାନଙ୍କୁ କ'ଣ ଟ୍ରିଟମେଣ୍ଟ ଦିଆଚାଲିଛି ଏବେ?
ଟ୍ରିଟମେଣ୍ଟ ତାଙ୍କୁ IV fluids first ଦିଆହେଉଛି, କାହିଁକି ତାଙ୍କ ବ୍ଲଡ଼ ପ୍ରେସର ଆଉ ପଲ୍ସ ରେଟ୍ ମିଳୁନି, ସେମାନେ ପୁରା କୋଲାପ୍ସ ଟିକେ ଆସୁଛନ୍ତି, ତାଙ୍କ ବଡି ଭିତରେ ପାଣି ହିଁ ରହୁନି। ହେଲେ ତମେ ପ୍ରାଇମେରୀ ଟ୍ରିଟମେଣ୍ଟ ଆମର ସେଇଟା ହେଉଛି କି ତାଙ୍କ ଜଳୀୟ ଅଂଶ ତାଙ୍କ ବଡ଼ିରେ ପୁଣି ଆମେ ହଁ ଜଳୀୟ ଅଂଶ କମ, ଡିହାଇଡ୍ରେସନ୍, ସିଭିୟର ଡିହାଇଡ୍ରେସନ୍ ହେଉଛି due to diarrhoea and vomiting.
ବଡ଼ ସମସ୍ୟା ହେଉଛି ଜଳୀୟ ଅଂଶ କମିଯାଉଛି, ଡିହାଇଡ୍ରେସନ ହେଇଯାଉଛି। ଆଚ୍ଛା, due to diarrhoea.
କାଲି ଚିତ୍ର ଆସିଥିଲା ଯେ ମେଡିକାଲରେ ବେଡ୍ ନଥିଲା, ଲୋକେ ତଳେ ଶୋଇକି ଟ୍ରିଟମେଣ୍ଟ କରୁଥିଲେ।
ବର୍ତ୍ତମାନ ଟ୍ରିଟମେଣ୍ଟ କେମିତି ଚାଲିଛି?
ଡେଥ୍ ଗୋଟେ ଶୁଣିବାକୁ ମିଳୁଛି ମୋତେ, ସେ ପେସେଣ୍ଟ ହସ୍ପିଟାଲରେ ଡେଥ୍ ହେଇନି, ଭୀମସାର ବୁର୍ଲାରେ ଡେଥ୍ ହେଇଛି।
ନା, ଆପଣ କନଫର୍ମେସନ୍ କରିବେ କି? ମାନେ ଏଥିରେ ଆଉ କିଛି ସିଭିୟର ଅଛନ୍ତି? ସିଭିୟରଟା ଏଇ ଜାଗାରେ ଆଉ କିଛି ଅଛନ୍ତି ସିଭିୟର ପେସେଣ୍ଟ?
ଆଚ୍ଛା, ବର୍ତ୍ତମାନ କେତେ ଅଛନ୍ତି ଏବେ?
ଏବେ ତ 6ଟା କି 7ଟା ଆଡ଼ମିଟେଡ଼ ଅଛନ୍ତି, ଆଉ ଯିଏ ସିରିୟସ୍ ଅଛି ଆମେ ତାଙ୍କୁ ଦେଖିକି ବୁର୍ଲାକୁ ରେଫର କରିବୁ, ନହେଲେ ଆମ ଯାହା ଆଭେଲେବିଲିଟି ଅଛି ଆମେ ଟ୍ରିଟମେଣ୍ଟ ଦେବୁ।
ଲାଷ୍ଟ ଅପଡେଟ୍ ଫିଗର କୁହନ୍ତୁ, ଏଠି କେତେ ଜଣ ଅଛନ୍ତି, ବୁର୍ଲା କେତେ ଜଣ ଅଛନ୍ତି, କେତେ ରେଫର ହେଇଛନ୍ତି?
ମୁଁ ଟିକେ ଭେରିଫାଏ କରିକି କହିଦେବି ଆପଣଙ୍କୁ ଟିକେ।